ସୁସ୍ଥ ଶରୀର ପାଇଁ ନିଦ ଅତ୍ୟନ୍ତ ଆବଶ୍ୟକ ଅଟେ। ସାଧାରଣ ମଣିଷ ପାଇଁ ରାତିରେ 8 ଘଣ୍ଟା ଶୋଇବା ଅତ୍ୟନ୍ତ ଜରୁରୀ ଅଟେ। ଦିନ ସାରାର ପରିଶ୍ରମ ପରେ ରାତିରେ ଭଲ ନିଦ ହେଲେ ସବୁ କ୍ଳାନ୍ତି ଦୂର ହୋଇଯାଏ। ତେଣୁ ପ୍ରତ୍ୟେକ ଦିନ ଠିକ୍ ସମୟରେ ଶୋଇବା ଉଚିତ। କିନ୍ତୁ ଆଜିକାଲି ପ୍ରତ୍ୟେକଙ୍କ କ୍ଷେତ୍ରରେ ରାତିରେ ନିଦ ନହେବା ଏକ ବ୍ୟାଧି ବା ରୋଗରେ ପରିଣତ ହୋଇଯାଇଛି, ଯେଉଁଥିପାଇଁ କିଛି କ୍ଷେତ୍ରରେ ସେମାନେ ମଧ୍ୟ ଦାୟୀ ଅଟନ୍ତି। କାରଣ କିଛି କିଛି ଛୋଟ ଅଭ୍ୟାସ ପାଇଁ ଆମକୁ ରାତିରେ ଭଲ ନିଦ ହୋଇନଥାଏ, ଆଉ ଆମକୁ ସେହି ଖରାପ ଅଭ୍ୟାସ ଛାଡ଼ିବା ଉଚିତ ଅଟେ। ପ୍ରତିଦିନ ରାତିରେ ସମାନ ସମୟରେ ଶୋଇବାକୁ ଚେଷ୍ଟା କରନ୍ତୁ ଏବଂ ସମାନ ସମୟରେ ଉଠନ୍ତୁ। ଏବଂ ଯଦି ଆପଣ ଦିନ ସମୟରେ ଶୋଉଛନ୍ତି, ତାକୁ ଏଡ଼ାନ୍ତୁ, କାରଣ ଦିନରେ ଶୋଇଲେ ରାତିରେ ଭଲ ନିଦ ହୋଇନଥାଏ। ଦ୍ୱିତୀୟତଃ, ଯଦି ଆପଣ କିଛି ମାଦକ ଦ୍ରବ୍ୟ ସେବନ କରୁଛନ୍ତି, ତାହା ପରିତ୍ୟାଗ କରିବା ଉଚିତ ଅଟେ, କାରଣ ନିଶା ନିଦର ପରମ ଶତ୍ରୁ ଭଳି କାର୍ଯ୍ୟ କରିଥାଏ। ରାତିରେ ଶୋଇବା ପୂର୍ବରୁ ଯଦି ଦୀର୍ଘ ସମୟ ମୋବାଇଲ ବ୍ୟବହାର କରୁଛନ୍ତି, ତେବେ ଏହି ଅଭ୍ୟାସ ପରିବର୍ତ୍ତନ କରିଦିଅନ୍ତୁ, ନଚେତ୍ ଆପଣଙ୍କ ପାଇଁ ଶୋଇବା କଷ୍ଟକର ହୋଇପଡ଼ିବ। ଏହା ସହିତ ପ୍ରତିଦିନ କିଛି ସମୟ ଯୋଗ ବା ପ୍ରାଣାୟାମ କରନ୍ତୁ, କାରଣ ଯୋଗ ମନକୁ ଶାନ୍ତ ରଖିବା ସହିତ ରାତିରେ ନିଦ ଭଲ ହୋଇଥାଏ। ଯଦି ଆପଣଙ୍କୁ ନିଦ ଆସୁନି, ତେବେ ଆପଣ ଗୀତ ଶୁଣନ୍ତୁ କିମ୍ବା ବହି ପଢ଼ନ୍ତୁ। ଏହା କରିବା ଦ୍ୱାରା ନିଦ ଆପେ ଆପେ ଆସିଯାଇଥାଏ। ଆଉ ଗୋଟିଏ କଥା ମନେ ରଖିବେ, ଶୋଇବା ପୂର୍ବରୁ ଅର୍ଥାତ୍ ରାତିରେ ଡିନରରେ ଆପଣ ହେଭି ମିଲ୍ ନିଅନ୍ତୁ ନାହିଁ, କାରଣ ଶୋଇବା ପୂର୍ବରୁ ଅର୍ଥାତ୍ ଡିନରରେ ଯଦି ଆପଣ ହେଭି ମିଲ୍ ବା ଗୁରୁ ଭୋଜନ କରିବେ, ତେବେ ଆପଣଙ୍କ ଶୋଇବାରେ ସମସ୍ୟା ହୋଇପାରେ। ତେଣୁ ଶୋଇବା ପୂର୍ବରୁ କମ୍ ଖାଆନ୍ତୁ ଏବଂ ଶୋଇବା ଘରକୁ ବା ଶୋଇବା ସ୍ଥାନକୁ ସର୍ବଦା ସଫା ସୁତୁରା ରଖନ୍ତୁ, ଯାହାଦ୍ୱାରା ନିଦ ଭଲ ହୋଇଥାଏ।